Welcome back to our new vlog. ତ ଫାଇନାଲି ଆମେ ଆସିଯାଇଛୁ ଏବେ ରଥରେ। କି ନବ କି? ଆଗ ରଥ ଦଉଡ଼ି। ପ୍ରଭୁ, ଏଥର ଛୁଏଁ ଦିଅ ରଥ ଦଉଡ଼ି, ତାପରେ ଯାହା କଥା। ଷ୍ଟାର୍ଟ ହେଇଯାଇଥିବ କିନ୍ତୁ।
ଚାଲ, ଆଗେ ରଥ ଟାଣିକି ଆସିବା।
ରଥ ଟାଣିକି ଆଇବା, ତାପରେ ଏଇଟା ସବୁ ବୁଲବା। ଏବେ ରାତି ହେଇଯିବ, ଏବେ ପୁରା ରାତି ହେଇଯିବ। କିନ୍ତୁ ଟାଇମ୍ ଦେଖିଛୁ?
ରାତି ହେଇଯିବ ନା?
ରାତି, ହଁ ପୁରା।
4ଟା ବେଳେ ମିନିମମ୍।
ଏଇ ସାଇଡ୍ କୁ, ଏଇ ସାଇଡ୍ କୁ, ଲେଫ୍ଟ ସାଇଡ୍ କୁ। ହଁ, 5ଟାରେ ତ ପଳେଇବା। ଆଉ ହେଉଛି ଏ ଦୋଳିରେ ବସିବା, ବାକି ବାହୁଡ଼ା ଆସିଲେ ଏଇ ଦୋଳିରେ ବସିବା, ବାହୁଡ଼ା ରଥରେ। ୱାଓ, ଏ ମାନେ ଏବେ ତ ବସିବା ପାଇଁ ଇଚ୍ଛା ହେଉଛି, ବଟ୍ ଏବେ ବସିବୁ ନାହିଁ ଆମେ, ବାହୁଡ଼ାରେ ବସିବା, ବାହୁଡ଼ାରେ। ତ ଚକ ଆଖିରେ ଯେବେ ମୋ ଆଖି। ମୁଁ ସତ କହୁଛି, ଗୋଟେ ଗୋଟେ ମୁଁ ଶଳାକୁ ମାରିଦେବି ରେ ଭାଇ, ମୁଁ କାଟିଦେବି ଭାଇ, ସତ କହୁଛେ ପୂଜା, ମୁଁ କାଟି ଏଇ ଯେ କହିଦେବି ପରେ, ବ୍ଲଗ୍ଟା ଚାଲିଛି। ତ ବର୍ତ୍ତମାନ ଆଗ ଯିବା, ରଥ ଟାଣି ଆସିବା, ତାପରେ ଯାହା କଥା। ଆଗ ଭଗବାନଙ୍କ ଦର୍ଶନ, ଆଗ ଭଗବାନଙ୍କ ଦର୍ଶନ, ତାପରେ ଯାହା କଥା। ଓ ମାନେ ମୁଁ ଆକ୍ଚୁଆଲି ଆଗରୁ ଯେତେବେଳେ ଆସିଥିଲି ଟାଣି କରିଥିଲି।
କିସ ହେଲା?
ମାନେ ସେତେବେଳେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟାଣି ପାରିଲିନି। ତ ଯାହା ବି ହଉ, XYZ, ଆଜି ମୁଁ ଭଗବାନଙ୍କ ରଥ ଦଉଡ଼ି ଛୁଇଁବି ମାନେ ଛୁଇଁବି।
ଆସିଛି ବର୍ଷାରେ।
ଆସିଛି ମାନେ ବରଞ୍ଚ ନ ଖାଏ, ଜିନିଷ ନ କିଣେ, ହେଲେ ବି ଆଗ ଭଗବାନଙ୍କ ରଥ ଦଉଡ଼ି ଛୁଇଁବି, ତାପରେ ଯାହା କଥା। ଭଗବାନ, ମୁଁ କହିଛି ପରା, ମୁଁ ମାନେ ଏମିତି ନ ଆସିବାର ପ୍ଲାନିଂରେ ଏମିତି ଦୌଡ଼ିକି ପଳେଇ ଆସିଲି, ମାନେ ଯେମିତି ହାତକୁ ଧରିକି ଟାଣି ଦେଉଛନ୍ତି ଭଗବାନ। ତ ଏତିକି ଖାଲି କୃପା କି ମୁଁ ରଥ ଦୌଡ଼ିରେ, ମାନେ ରଥରେ ଟିକେ ଟାଣିପାରେ, ସେତିକି ଖ୍ୱାଇସ୍ ମୋର, ଆଉ କିଛି ବି ନାହିଁ। ତାପରେ ବାହୁଡ଼ା ରଥ ଅଛି, ବହୁତ କିଛି ଅଛି, ବୁଲି ପାରିବା ଚାହିଁଲେ। ପହଞ୍ଚିଗଲୁ, ଗୋଟେ ରଥ ଆମର ଏଠି ଅଛି। ଜୟ ଜଗନ୍ନାଥ। ସେଇପଟେ କରିବା ନା, ଆସ ଆସ, ସେଇପଟେ ଯିବା, ସେଇପଟେ ଯିବା। ଲାଗୁଛି ଟାଣିଗଲା। ଜୟ ଜଗନ୍ନାଥ। ଏ ଚେଞ୍ଜ ପଇସା ଗୋଟେ ମୋର ପର୍ସଟା ଆଣିଛେ ତ ତତେ ବି ଦେବି। ଚେଞ୍ଜ ମୋର ପାଖରେ ନାହିଁ ନି। 10 10।
ଅଛି କି ତୋ ପାଖରେ? ଦେଇଥା।
10 ଟଙ୍କା ଅଛି, ଚେଞ୍ଜ ନାହିଁ।
ଆଉ ନାହିଁ?
ମୁଁ ଦେଇ ଦଉଛେ, ଦୁଇ ଜଣଙ୍କର ହେଇଯିବ 10ଟା। ହଁ, ହେଲା ନା କି କହୁଛୁ?
ରୁହ ରୁହ, ମୋର ବି ଦେଖି ରୁହ।
ଆଇବେ କରିବି।
କୋଉଠି ହେଲା?
ଆଜ୍ଞା।
ଚାଲ, ରଥ ଟାଣିବା।
ହୁଁ, ଯିବା। ଏଇ ରଥ ଟାଣିବା ପରା, ଯିବା, ଚାଲ।
ଚାଲ ଚାଲ ଚାଲ।
ଏଇ ପଟାଟା ଟିକେ ଟିକେ ଦୋହଲୁଛି ନା, ଡର ଲାଗୁଛି। ଆଉ ଭଗବାନ ପାଖରେ ଅଛି। ମା ମା ମା।
ଦେବି ମୁଁ, ଏଇଠି ଠିଆ ହେଇଛି।
ହେଁ, ଉଠେଇବା। ହଁ, ଏବେ ଚାଲିଲୁ ଆମେ।
ଦେଇଛନ୍ତି।
ମାନେ ବର୍ଷାଟା ବହୁତ ରେଟ୍ରେ ଆସିବ, ଜଣା ପଡୁଛି ବର୍ଷା ଦବ ଭଳିଆ। ଆମେ ଆସିଲୁ ବେଳେ ଥରେ ବହୁତ ଜୋରସେ ବର୍ଷା ଦେଲା, ଆଉ ଥରେ ଦବ ଭଳିଆ। ଏଇ ବର୍ଷାଟା ଦବ ଭଳିଆ ଲାଗୁଛି ବେ। ଆଉ କି ଯିବା କି ଅଛି?
ଆପଣମାନେ ଦେଖନ୍ତୁ, ଦେବତା ମାନଙ୍କର ଯେତେ ଅସ୍ତ୍ର ମା ଦୁର୍ଗା।
ଦେଖ ଦେଖ, ଆମେ ଏବେ ରଥ ଯାଉଛି କେମିତିକା। ଆମ ସାଙ୍ଗଟା ବହୁତ ଖୁସିରେ ଅଛି।
ବହୁତ ଖୁସି, ମାନେ ଖୁସି ଭାଇ, ରଥ ଦଉଡ଼ି ଛୁଇଁ ସାରିବି, କଥା ହେବି ତୁମ ସାଙ୍ଗରେ ତାପରେ।
ଦେଖ।
ଆଉ ଆଉ ରହି ହଉନି ଭାଇ, ମାନେ ଭଗବାନ ଦୌଡ଼େଇ ଦଉଛନ୍ତି। ଏ ବାପରେ, କି ବର୍ଷାଟା ଦେଖ ତ। ଫୋନ ଭଲସେ ଧର, ଫୋନ ଭଲସେ ଧର। ପ୍ରଭୁ, ମାନେ ବର୍ଷାରେ ଏତିକି ଓଦା ହେଇକି ଆମେ ତ ଫାଇନାଲି ଏତିକି ବର୍ଷାରେ ମାନେ ରଥ ଟଣା, ଆଉ ମୁଁ ପୁରାପୁରି ଓଦା ହେଇଛି, ଆଉ ସେ ଦୁଇ ଜଣ ହଜି ଯାଇଛନ୍ତି ପୁରାପୁରି। ଅଲରେଡ଼ି ମୁଁ ପୁରାପୁରି ଓଦା, ପୁରାପୁରି ଓଦା ହେଇଛି। ଜଗନ୍ନାଥ! ଖୋଜି ଖୋଜି ବର୍ତ୍ତମାନ ପାଇଗଲୁ। ମୁଁ ଆରେ ସେଇ ଯେ ମଝି ପାଖରୁ ନା ମୁଁ ପଳେଇ ଆସିଲି ଟାଣିକି। ମୁଁ କହିଲି ନାଇଁ,
ଟାଣିକି ଆସିଛି।
ମୁଁ ଅଧାରୁ ଆସିଲି ହେଲା, ଏଇଠୁ ଛାଡ଼ିଦେଲି। ମୁଁ କହିଲି ନାଇଁ, ଘର ଖୋଲିକି ପଳେଇଲି। ମୁଁ କହିଲି ଏମାନଙ୍କୁ କି ହେଲା ବର୍ଷାରେ। ଛାଡ଼, ଛାଡ଼, ସେଇ ଖୁସିରେ ଗୋଟେ। ଜୟ ଜଗନ୍ନାଥ। ଏତିକି ଯାହା ହଉ, ଏମାନେ ଲାଷ୍ଟ ପର୍ଯ୍ୟନ୍ତ ଟାଣିକି ଆଣିଲେ। ମୁଁ ଫାଷ୍ଟ ପୁରା ମଝି ପର୍ଯ୍ୟନ୍ତ ଆଇଲି ହେଲା। ମଝିରୁ ମୁଁ କହିଲି ନାଇଁ, ଏମାନେ ହଜିଗଲେ ମତେ ଯଦି ଖୋଜୁଥିବେ, ସେଇ ଭାବିକି ମୁଁ ଏଇ ପାଖକୁ ପଳେଇଲି।
ଡ୍ରେସ୍ ଫ୍ରେସ୍ ପୁରା ଓଦା ବର୍ଷାରେ।
ମୋ ଖ୍ୱାଇଶଟା ପୁରା ହେଇଗଲା, ଯାହା ହଉ। ମାନେ ମୋର ୱାଚଟା ମୁଁ ଖୋଲିକି ରଖିଦେଲି ବେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି। ତ ଯାହା ହଉ, ଗୋଟେ ଖ୍ୱାଇଶ, ଏତେ ବଡ଼ ଖ୍ୱାଇଶ ମୋର ଥିଲା, ପୁରା ହେଲା। ଯାହା ହଉ, ଜୟ ଜଗନ୍ନାଥ। ଚେଞ୍ଜ କର। ଆରେ ତୁ
କିଛି ନାହିଁ, ଚେଞ୍ଜ କରିଦେବେ ପଇସା।
ଆରେ ଡକୁମେଣ୍ଟ ଯଦି ଥିଲା କମ ସେ କମ
ଭଲ ଭଲ ଜାଗାରେ ରଖିଦେଇଥାନ୍ତୁ ନା।
ହଁ, ଆରେ ମୋର ଯୋଉ ଟି ସାର୍ଟ
ଆଣିଥିଲି, ମୋ ଭାଇ ଛୁଆକୁ ଦେଇଦେଲି ମୁଁ, ନହେଲେ ମୋର ବି ସେଇ ଅବସ୍ଥା ହେଇଥାନ୍ତା।
ମୁଁ କିଛି ଆଣିନି, ମାନେ ମୁଁ ତୋର ଫୋନଟା ଏଇଟା, ମାନେ ଦୁଇଟା ଯାକ ଫୋନ ମୁଁ କି କଲି କଣ, ପୁରା ଲାଷ୍ଟରେ ଦେଇଦେଲି ବୋଲି ଭିଜିଲାନି, ନହେଲେ ମୁଁ ତ ପୁରା ଭିଜିଗଲି।
ହଁ ତ, ମୁଁ କହୁଛି ବନ୍ଧୁ କେଠି ମୋବାଇଲ ସମସ୍ତଙ୍କର ତ ଭିଜିଛି, ସେମିତି ହିଁ ପିନ୍ଧିକି ଚାଲ ନହେଲେ ଧରିକି।
ଭିଜି ହେଇଛି। ତାର ବି ତ ସେମିତି। ମୋର ପାଞ୍ଚ ମା ମରିଗଲି ମୁଁ। ମୁଁ କହିଲି ଯା ଶଳା, ଯାହା ହଉଛି ହଉ।
ଆହୁରି କହ, ବୁଟ୍ ଭିଜିନି, ନହେଲେ କେତେ ବେକାରିଆ ଲାଗିଥାନ୍ତା। କରିଦେବା ତୋତେ।
ତ ଫାଇନାଲି ଏତେ କଷ୍ଟରେ ଆମେ ତିନି ଜଣ ଏକାଠି ହେଇଛୁ। ମାନେ ମୁଁ, ଏମାନେ ପୁରା ଲାଷ୍ଟ ଛୁଇଁଲେ, ମୁଁ ଅଧାରୁ ଟିକେ, ମାନେ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଇଲି, କିନ୍ତୁ ଅଧାରୁ ଟିକେ ଛାଡ଼ିଦେଲି। ମୁଁ ଭାବିଲି ଏମାନେ ଯଦି, ମୁଁ ସିଓର ଭାଇ, ମୁଁ ଯଦି ହଜିଯିବି, ମୁଁ ନିହାତି ଗୋଟେ କିଛି ମ୍ୟାନେଜମେଣ୍ଟ କରିନେବି ହେଲା। ଆଉ ଏକରେ ତ ମେନ୍ କଥା ହେଉଛି ୟାର ଫୋନ୍ଟା ମୋର ପାଖରେ ଥିଲା। ୟାର ଫୋନ୍ଟା ମୁଁ ଭାବୁଥିଲି ନିହାତି ଯଦି କେଡ଼ିକି ଇଏ ଫ୍ଲାଇଟ୍ ମୋଡ଼ କରିଦେଇଥିବ କି ନାଇଁ, ଇଏ ପୁରା ଡରୁଆ ଲୋକ। ମୁଁ ସେଇଟା ଡରୁଥିଲି ଯେ ମୋର ପାଖରେ ଦୁଇଟା ଫୋନ୍, ମୁଁ ଯେମିତି ହଉ ପହଞ୍ଚିଯିବି ସିଆଡ଼େ, ଏକା ଯିବେ ଦେଇକି। ତ ଯାହା ବି ଫାଇନାଲି ଜଗନ୍ନାଥଙ୍କ ଯୋଉ ଖ୍ୱାଇଶଟା ନେଇକି ଆସିଥିଲି, ମୁଁ ପାଇଗଲି ଆଜି। ଧନ୍ୟ ମନେ କରୁଛି, ମାନେ ବହୁତ ଧନ୍ୟ ଲାଗୁଛି।
ବହୁତ ଖୁସି ଲାଗୁଛି ଆଜି।
ବହୁତ ମାନେ ଖୁସିର ସୀମା ନାହିଁ ରଥ ଟାଣିକି। ଆଉ ମେନ୍ କଥା ହେଉଛି ଭିତରେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ତ ଯାହା ହଉ, ସେଟା ମୁଁ ପୁରା କୁଟକୁଟା। ଆରେ ମୁଁ ଯେ ଆଉ ଗୋଟେ ଟପ୍ ଆଣିଥିଲି ନା, ମୁଁ ମୋବାଇଲଟା ସାଙ୍ଗେ ସାଙ୍ଗେ ବୁଡ଼େଇ ଦେଲି ସେଠି, ବୁଝିପାରିଲ?
ଆହୁରି ମୋ ଡ୍ରେସ୍ ଧରି ଭିଜି ଯାଇଛି ସବୁ।
ତ ଯାହା ବି ହଉ,
କଲେଜରେ ଡକୁମେଣ୍ଟ ଗୁଡ଼ା ଆଣିଲୁନି।
ଜଳୁଛି ଦେହ ହାତଟା।
ଆଉ ଯେ ଏଇଠି ଦେଇକି।
ତ ଯାହା ବି ହଉ, ଯାହା ହଉ, ଟାଣିଦେଲେ, ସେଇଟା ବହୁତ ବଡ଼ କଥା। ଯାହା ହଉ, ମୁଁ ଏମାନଙ୍କ ଚିନ୍ତାରେ ଟିକେ ଆକ୍ଚୁଆଲି ମାନେ ଅଧାରୁ ପଳେଇ ଆସିଲି। ମୁଁ ଭାବିଲି କି ଯଦି ଏମାନେ ମୋତେ ଖୋଜୁଥିବେ ତାହେଲେ ଦିମାଗ ଖରାପ। ତ ଏମାନେ ଯାଉ ପୁରା ଟାଣିଦେଲେ। ଯାଉ ଖାଇ ରଥ ଦଉଡ଼ି ଛୁଇଁକି ଅଧା ମୁଁ 1 କିଲୋମିଟର, ମୁଁ ହଁ 1 କିଲୋମିଟର, ହାଫ୍ କିଲୋମିଟର ହେବ ନିହାତି ମୁଁ ଟାଣିଛି। ତ ଯାହା ବି ହଉ, ହଉ ଯିବା, ଚାଲ ଖାଇବା ଚାଲ। ଓ ସରି ସରି, ଆସ, ଚାଲ ଯିବା, ଚାଲ। ବର୍ଷା ପାଇଲାଣି, ଘର ବି ଯିବା। ନହେଲେ ଫସି।
ରଥ ବୁଲା।
ପୁରା ଓଦା, ମାନେ ଚୁଟି ବି ପୁରା ଯାଇଛି।
ଆଉ ଗୋଟେ ପ୍ଲେଟ୍ ଦେବେ ତମେ, ଛୋଟ ପିଲା ନା।
ବର୍ଷାରେ ଭିଜିକି ଖାଇବାଟା ଖାଇତେ ବି ଇଚ୍ଛା ହଉନି ରେ ଭାଇ। ପୁରା ତାତିଛି ରେ, ହାୱା ବାଜୁଛି ଯେମିତି। ଏ ଭାଇ, ଯୋଉ ଉଦାରେ ମାନେ ଗେଟଅପ୍ଟା, ମାନେ ଯୋଉ ଉଦା ପ୍ରଭୁ, ଏ ଉଦାରେ ଖାଲି ଭୋକ ଲାଗୁଛି ବୋଲି ଖାଇଦେବା କଥା। ମୁଁ କହିଥିଲି ନା ରଥ ଟାଣି ଯାହା କରିବା କରିବା ବୋଲି। ବ୍ଲଗ୍ଟା କେଠୁ କେତେ।
ଦିଦି, ଆପଣ କେତେ? ତିନିଟା ନା?
ଏବେ ଚାଲିଲୁ ଆମେ ଘର। ମାନେ ବର୍ଷା ଏତେ ଦଉଛି, ପୁରା ଓଦା, ମାନେ ଅବସ୍ଥା ଖରାପ ପୁରା। ତ ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।